ଦମୟନ୍ତୀ ସାହୁ, ଦମୟନ୍ତୀ ପଣ୍ଡା, ଦୁଇ ଜଣ ଅଲଗା ରୋଗୀ, ଦୁଇଟି ଅଲଗା ପ୍ରେସ୍କ୍ରିପ୍ସନ। କିନ୍ତୁ ଯେତେବେଳେ ଜଣେ ରୋଗୀର ପ୍ରେସ୍କ୍ରିପ୍ସନରେ ଅନ୍ୟ ଜଣେ ରୋଗୀର ଚିକିତ୍ସା ହେଲା, ସେତେବେଳେ ସେହି ରୋଗୀର ଜୀବନ ଚାଲିଗଲା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବ୍ରହ୍ମପୁର ସହରରୁ। କେମିତି ବଦଳିଲା ପ୍ରେସ୍କ୍ରିପ୍ସନ? କାହିଁକି ଜାଣିପାରିଲେନି ଡାକ୍ତର? ନଜର ପକାନ୍ତୁ କେମିତି ବଦଳିଲା ଏହି ପ୍ରେସ୍କ୍ରିପ୍ସନ। ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳର ଦମୟନ୍ତୀ ସାହୁଙ୍କର ଜୁଲାଇ 13 ତାରିଖରେ କୋଭିଡ ପରୀକ୍ଷା ହୋଇଥିଲା। 18 ତାରିଖରେ ସେ ପଜିଟିଭ ଥିବା ରିପୋର୍ଟ ଆସିଥିଲା। ପରେ ତାଙ୍କୁ ଶୀତଳାପଲ୍ଲୀସ୍ଥିତ ପାରଳା ମହାରାଜ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ସେଠାରେ 12 ଦିନ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇଥିଲେ ଦମୟନ୍ତୀ ସାହୁ। ଏପରିକି ଘର ଲୋକଙ୍କ ସହ କଥା ମଧ୍ୟ ହୋଇଥିଲେ। କିନ୍ତୁ ଗତ 30 ତାରିଖରେ ଦମୟନ୍ତୀଙ୍କୁ ପୁଣି ପାରଳା ମହାରାଜ କୋଭିଡ କେୟାର ସେଣ୍ଟରରୁ ବ୍ରହ୍ମପୁର ସିଟି ହସ୍ପିଟାଲ କୋଭିଡ ସେଣ୍ଟରକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେତେବେଳକୁ ବଦଳି ଯାଇଥିଲା ପ୍ରେସ୍କ୍ରିପ୍ସନ। ଦମୟନ୍ତୀ ସାହୁଙ୍କ ବଦଳରେ ଦମୟନ୍ତୀ ପଣ୍ଡାଙ୍କ ପ୍ରେସ୍କ୍ରିପ୍ସନରେ ଚାଲିଲା ଚିକିତ୍ସା।
ପାରଳା ମହାରାଜ ଯେଉଁ ରେଫର କରିଥିଲେ ସାର୍ ସିଟି ହସ୍ପିଟାଲ, ସେ ଦମୟନ୍ତୀ ସାହୁଙ୍କୁ ରେଫର କରି, ଦମୟନ୍ତୀ ସାହୁ ରେଫର ହେଇଥିଲା। ତ ଦମୟନ୍ତୀ ସାହୁ ଆସିଥିଲେ ସିଟି ହସ୍ପିଟାଲ, ତ ତାଙ୍କର ପ୍ରେସକ୍ରିପସନ୍ଟା ଆସିଥିଲା ଦମୟନ୍ତୀ ପଣ୍ଡା। ଯେହେତୁ ତାଙ୍କେ ପେସେଣ୍ଟ କିଛି କହିପାରୁନଥିଲେ, ତ ନ କହିବାରୁ ତାଙ୍କୁ ଯାହା ପ୍ରେସକ୍ରିପସନ୍ ଅନୁସାରେ ତାଙ୍କ ଟ୍ରିଟମେଣ୍ଟ ହେବ।
ପରିବାର ଲୋକଙ୍କ ଅଭିଯୋଗ, ଦମୟନ୍ତୀ ପଣ୍ଡାଙ୍କ ରେଫର ରିପୋର୍ଟ ଆଧାରରେ ଦମୟନ୍ତୀ ସାହୁଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଶେଷରେ ଦମୟନ୍ତୀ ସାହୁଙ୍କର ମୃତ୍ୟୁ ହୋଇଗଲା।
ତାଙ୍କେ ସାର୍ ଆସିଲେ ସିଟି ହସ୍ପିଟାଲ ଦମୟନ୍ତୀ ସାହୁ, ତ ପ୍ରେସକ୍ରିପସନ୍ ଆଇଲା ଦମୟନ୍ତୀ ପଣ୍ଡାଙ୍କ ଡିଟେଲ୍ସ ଆଇଲା। ସେ ପଣ୍ଡାଙ୍କ ଅନୁସାରେ ଆଗେ ଭୁଲ ତଥ୍ୟ ନେଇକି ଆମକୁ ଟ୍ରିଟମେଣ୍ଟ କରିଛନ୍ତି, ଆଉ ମାନେ ମେଣ୍ଟାଲି ଗୋଟେ ପ୍ଲାନିଂ କରିକିରି ମାରି ଦେଇଛନ୍ତି ସାର୍।
ଦୁଇ ଜଣ ରୋଗୀଙ୍କ ନାଁ ସମାନ, କେବଳ ଟାଇଟେଲ ବା ସାଙ୍ଗିଆ ଅଲଗା। ଆଉ ଯେତେବେଳେ ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ରୋଗୀ ଯାଉଛନ୍ତି, ସେତେବେଳେ ହସ୍ପିଟାଲ କର୍ମଚାରୀଙ୍କର ସାମାନ୍ୟ ଭୁଲ କାରଣରୁ ରୋଗୀଙ୍କର ଜୀବନ ଚାଲିଯାଉଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।